ଏହି ଭିଡ଼ିଓରେ ଆପଣ ଦେଖିବା ପାଇବେ ଯେ ଷ୍ଟେଟ୍ ସ୍କଲାରସିପ୍ ପାଇଁ କିମ୍ବା ଯେକୌଣସି ସର୍ଭିସ୍ ପୋର୍ଟାଲ୍ ପାଇଁ ଆପଣ କେମିତି ନିଜ ମୋବାଇଲରେ ଡକ୍ୟୁମେଣ୍ଟ ତିଆରି କରିପାରିବେ ଏବଂ ତାକୁ ଅପଲୋଡ଼ କରିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଲାଇକ୍ ନ କରିଛନ୍ତି, ଲାଇକ୍ କରି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହି ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିପାରିବେ। ଆମକୁ ମୋବାଇଲରେ ଡକ୍ୟୁମେଣ୍ଟ ତିଆରି କରିବାକୁ ହେଲେ କୌଣସି ଏକ ସ୍କାନିଂ ଆପ୍ଲିକେସନ୍ ଦରକାର, ଯାହାଦ୍ୱାରା ଆମେ ସ୍କାନିଂ କରିପାରିବା ଏବଂ ଆମର ଡକ୍ୟୁମେଣ୍ଟ ତିଆରି କରିପାରିବା। ସେଥିପାଇଁ ମୁଁ ୟୁଜ୍ କରୁଛି କ୍ଲିୟର ସ୍କାନର, ଯାହାଦ୍ୱାରା କି ଏଥିରେ ୱାଟର ମାର୍କ ଆସିବନି ଏବଂ କ୍ଲିୟର ଭାବେ ଦେଖାଯିବ ସବୁ ଡକ୍ୟୁମେଣ୍ଟରେ ଯାହା ଯାହା ଲେଖା ହେଇଛି। ଏହି ଆପ୍ଲିକେସନକୁ ଆପଣ ଯାଇ ପ୍ଲେ ଷ୍ଟୋରରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଏବେ ଚାଲନ୍ତୁ ଜାଣିବା ଯେ ଏହି ଆପ୍ଲିକେସନ୍ ମାଧ୍ୟମରେ କେମିତି ଆପଣ ଡକ୍ୟୁମେଣ୍ଟ ତିଆରି କରିପାରିବେ। ସେଥିପାଇଁ ପ୍ରଥମେ କ୍ଲିୟର ସ୍କାନର ଯେଉଁ ଆପ୍ଲିକେସନ୍ ଅଛି, ସ୍କାନିଂ ଆପ୍ଲିକେସନ୍, ତାକୁ ଓପନ୍ କରିବା। ଆପ୍ଲିକେସନ୍ ଓପନ୍ କଲା ପରେ ଏଠି ଯେଉଁ ଦେଖନ୍ତୁ କ୍ୟାମେରା ଆଇକନ୍, ତା ଉପରେ ଟ୍ୟାପ୍ କରିବା। କ୍ୟାମେରା ଆଇକନ୍ ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ ଡକ୍ୟୁମେଣ୍ଟ ଯେଉଁ ଅଛି ଆପଣଙ୍କର ଯାହା ଯାହା, ସେ ଡକ୍ୟୁମେଣ୍ଟକୁ ସବୁ ଆଣିଦେବେ। ଦେଖନ୍ତୁ, ଏଇଟା ହେଲା ଦେଖନ୍ତୁ ଟେନ୍ଥ ଚାର୍ଟ ଗୋଟେ ଡକ୍ୟୁମେଣ୍ଟ, ତାକୁ ଆମେ ସ୍କାନିଂ କରିବା। ତାପରେ ଦେଖନ୍ତୁ, ସବୁବେଳେ ଡକ୍ୟୁମେଣ୍ଟକୁ ଯେମିତି ପ୍ରିଣ୍ଟ ବା ଜେରକ୍ସ ହୁଏ, ଯେମିତି ସବୁବେଳେ 90 ଡିଗ୍ରୀ ପ୍ଲେନ୍ ହେଇକି ରୁହେ, ସେମିତି ଆପଣ ସବୁବେଳେ 90 ଡିଗ୍ରୀରୁ ହିଁ ଫଟୋ ଉଠାଇବେ। ଦେଖନ୍ତୁ, ଏମିତି ସେଟ୍ ହେଇଗଲା। ତାପରେ ଏଠି ଦେଖନ୍ତୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏବେ ଆମର ଡକ୍ୟୁମେଣ୍ଟରେ ଫଟୋ ଉଠି ସାରିଛି। ତାପରେ ଏଠି ଯେଉଁ ଅଛି ଟିକ୍ ଚିହ୍ନ, ତାପରେ ଟ୍ୟାପ୍ କରିବେ। ତାପରେ ଟ୍ୟାପ୍ କଲା ପରେ ଏଇ ଆପ୍ଲିକେସନ୍ଟି କ'ଣ କରିବ ନା ମନକୁ ମନ ଯେଉଁ ଧାର ଅଛି ସେ ଧାର ଅନୁଯାୟୀ ସିଲେକ୍ଟ କରିଦେବ। ଯଦି ସିଲେକ୍ଟ ନ କରିପାରେ, ତାହେଲେ ଆପଣ ମାନୁଆଲି ତାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ତାପରେ ପୁଣି ଥରେ ଏଠି ଯେଉଁ ରାଇଟ୍ ଚିହ୍ନ ଅଛି ବା ଟିକ୍ ଚିହ୍ନ ଅଛି, ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ ଏଠି ଡକ୍ୟୁମେଣ୍ଟଟି ସ୍କାନିଂ ହେଇସାରିଛି। ତାପରେ ଆପଣ ଏଠି ଉପରେ ଦେଖନ୍ତୁ ଯେଉଁ ଅଛି option original, photo, doc and clear, ଏଥିରୁ ଆପଣ ଯେକୌଣସି ଚୁଜ୍ କରିପାରିବେ। କିନ୍ତୁ ଯଦି କ୍ଲିୟର ଚୁଜ୍ କଲେ ତେବେ ପ୍ରିଣ୍ଟ ହେଲା ପରେ ସେ ଡକ୍ୟୁମେଣ୍ଟଟି ଆସିବ। ତାପରେ ଦେଖନ୍ତୁ, ଡକ୍ୟୁମେଣ୍ଟ ଏବେ ସେଟ୍ ହେଇସାରିଛି। ତାପରେ ଏଠି ପୁଣି ଥରେ ଅଛି ଯେଉଁ ରାଇଟ୍ ଚିହ୍ନ, ତାପରେ ଟ୍ୟାପ୍ କରିଦେବେ। ଟ୍ୟାପ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ଫାଇଲ୍ର ସାଇଜ୍ଟି ଏଠାରେ ଶୋ କରିଦେବ। ଫାଇଲ୍ ସାଇଜ୍ କି ପୁଣି ଥରେ ଯଦି ଆପଣ ଛୋଟ କରିବାକୁ ଚାହୁଁଛନ୍ତି, ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଠି ଦେଖନ୍ତୁ ଯେଉଁ ସେୟାର ଆଇକନ୍ ଅଛି, ସେୟାର ଆଇକନ୍ ଉପରେ ଟ୍ୟାପ୍ କରିବେ। ସେୟାର ଆଇକନ୍ ଉପରେ ଟ୍ୟାପ୍ କଲା ପରେ ଏଠି ଯେଉଁ ଅଛି ଦେଖନ୍ତୁ ଫାଇଲ୍ ସାଇଜ୍, ଏଠି ଚୁଜ୍ କରିପାରିବେ। ଆଉ ଏଠି ଦେଖନ୍ତୁ ଫାଇଲ୍ ନେମ୍ ଯେଉଁ ଅଛି, ଡକ୍ୟୁମେଣ୍ଟ ନେମ୍ ଏଠାରେ ଦେଇପାରିବେ। ଏଠି ଡକ୍ୟୁମେଣ୍ଟ ନେମ୍ ମୁଁ ଏଠାରେ ଟେନ୍ଥ ଚାର୍ଟ ଦେଇଦେଉଛି। ଟେନ୍ଥ ଚାର୍ଟ ଦେଲା ପରେ ଦେଖନ୍ତୁ, ମୁଁ ଏଠାରେ ଆଗରୁ ପାସୱାର୍ଡ଼ କ୍ରିଏଟ୍ କରି ରଖିଥିଲି, ସେଥିପାଇଁ ମୋର ପାସୱାର୍ଡ଼ ଶୋ କରୁଛି ଏଠି। ମୁଁ ଏ ପାସୱାର୍ଡ଼କୁ ଡିଲିଟ୍ କରିଦେଉଛି। କିନ୍ତୁ ଯଦି ଆପଣ ପ୍ରଥମ ଥର ପାଇଁ ଏ ଆପ୍ଲିକେସନ୍ ଡାଉନଲୋଡ଼ କରୁଛନ୍ତି, ତେବେ ଆପଣଙ୍କ କୌଣସି ପାସୱାର୍ଡ଼ ନଥିବ। ତାପରେ ଏଠି ଯେଉଁ ଅଛି ଡ୍ରାଇଭ୍ PDF here, ତାପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲା ପରେ ଏବେ ଆପଣଙ୍କ ଡକ୍ୟୁମେଣ୍ଟ ଏଠାରେ ଓପନ୍ ହେଇଯିବ। ଓପନ୍ ହେଲା ପରେ ଏବେ ଏଇ ଡକ୍ୟୁମେଣ୍ଟକୁ ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କେମିତି କରିବେ ଦେଖନ୍ତୁ, ଥ୍ରୀ ଡଟ୍ରେ ଟ୍ୟାପ୍ କରିବେ। ଥ୍ରୀ ଡଟ୍ରେ ଟ୍ୟାପ୍ କଲା ପରେ ଏଠି ଯେଉଁ ଅଛି ଡାଉନଲୋଡ଼ ଅପସନ୍, ତାପରେ ଟ୍ୟାପ୍ କରିବେ। ଡାଉନଲୋଡ଼ ଅପସନ୍ରେ ଟ୍ୟାପ୍ କଲା ପରେ ଏବେ ଆପଣଙ୍କ ଏଇ ଫାଇଲ୍ ବା ଡକ୍ୟୁମେଣ୍ଟଟି ଡାଉନଲୋଡ଼ ହେଇଯିବ। ମୁଁ ସ୍କ୍ରଲ୍ କରୁଛି, ଦେଖନ୍ତୁ ଏଠାରେ ଟେନ୍ଥ ଚାର୍ଟ ଯେଉଁ PDFଟି ଡାଉନଲୋଡ଼ ହେଇଗଲା ବା ଡକ୍ୟୁମେଣ୍ଟ ଡାଉନଲୋଡ଼ ହେଇଗଲା। ତାପରେ ଏବେ ଦେଖନ୍ତୁ ମୁଁ ଟ୍ୟାପ୍ କରୁଛି। ତାପରେ ଟ୍ୟାପ୍ କଲା ପରେ ଦେଖନ୍ତୁ ଡ୍ରାଇଭ୍ ଆଣ୍ଡ PDF here, ତାପରେ ଟ୍ୟାପ୍ କରନ୍ତୁ। ଏବେ ଆମେ ସ୍କାନିଂ ଆପ୍ଲିକେସନ୍ ମାଧ୍ୟମରେ ଡକ୍ୟୁମେଣ୍ଟକୁ ଫଟୋ ଉଠାଇ ସ୍କାନ୍ କରିପାରିଲେ ଏବଂ PDF ତିଆରି କରି ଡକ୍ୟୁମେଣ୍ଟ ତିଆରି କରିପାରିଲେ। କିନ୍ତୁ ଏବେ ଚାଲନ୍ତୁ ଯିବା ଆଉ ଏଇ ଡକ୍ୟୁମେଣ୍ଟକୁ କିପରି ଆପଣମାନେ ଅପଲୋଡ଼ କରିପାରିବେ ଫୋନ୍ରେ ଦେଖିବା। ମୁଁ ଏଠି ଇ ଡିଷ୍ଟ୍ରିକ୍ଟର ପୋର୍ଟାଲ୍ ଓପନ୍ କରିଛି, ଯାହାଦ୍ୱାରା ଆପଣଙ୍କୁ ଦେଖାଇ ପାରିବେ ଯେ କେମିତି ଆପଣ ମୋବାଇଲରେ ଯେଉଁ ଡକ୍ୟୁମେଣ୍ଟ ତିଆରିଛନ୍ତି ତାକୁ ଅପଲୋଡ଼ କରିପାରିବେ। ସେଥିପାଇଁ ଦେଖନ୍ତୁ ଏଠି ଯେଉଁ ଅଛି ଦେଖନ୍ତୁ ଚୁଜ୍ ଫାଇଲ୍, ମାନେ ସେଠି ଆପଣଙ୍କୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବାର ଅଛି। ଏଠି କିନ୍ତୁ କିଛି ଫର୍ମାଟ୍ ଲେଖା ହେଇନି, କାରଣ ଏଠି ଆପଣମାନେ ଇମେଜ୍ ବି ଅପଲୋଡ଼ କରିପାରିବେ, PDF ବି ଅପଲୋଡ଼ କରିପାରିବେ। ଚାଲନ୍ତୁ ଏବେ ଚୁଜ୍ ଫାଇଲ୍ ଯେଉଁ ତା ଉପରେ ଟ୍ୟାପ୍ କରନ୍ତୁ। ଚୁଜ୍ ଫାଇଲ୍ ଉପରେ ଟ୍ୟାପ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, କାରଣ ଆପଣ ଆଗରୁ ତିଆରି କରି ରଖିଛନ୍ତି ଡକ୍ୟୁମେଣ୍ଟ, ସେଥିପାଇଁ ଫାଇଲ୍ ଉପରେ ଟ୍ୟାପ୍ କରିବେ। ଏଠି ଦେଖନ୍ତୁ ଫାଇଲ୍ ଉପରେ ଟ୍ୟାପ୍ କଲା ପରେ ଆପଣ ଏତେ ଯେଉଁ ଅଛି ଡକ୍ୟୁମେଣ୍ଟ କିନ୍ତୁ ଖୋଜିବେ। ଏଠି ଦେଖନ୍ତୁ ଉପରେ ଅଛି ଯେଉଁ ସର୍ଚ୍ଚ ବାର୍, ସର୍ଚ୍ଚ ଅପସନ୍ ଅଛି ଗୋଟେ ମ୍ୟାଗ୍ନିଫାଇର, ତାପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲା ପରେ ଆମେ ଡକ୍ୟୁମେଣ୍ଟର ନାଁ ଦେଇଥିଲେ ଟେନ୍ସ ଚାର୍ଟ, ଆମେ ଏବେ ସର୍ଚ୍ଚ କରିଦେବା ଟେନ୍ସ ଚାର୍ଟ। ଦେଖନ୍ତୁ ଟେନ୍ସ ଖାଲି ସର୍ଚ୍ଚ କଲା ପରେ ଏଠି ଆସୁଛି ଟେନ୍ସ ଚାର୍ଟ, ତାକୁ ମୁଁ ଟ୍ୟାପ୍ କରୁଛି। ଟ୍ୟାପ୍ କଲା ଭିତରେ ଆପଣ ଏଠି ଦେଖିପାରୁଥିବେ, ମୁଁ ଜୁମ୍ କରୁଛି, ଏଠି ଡକ୍ୟୁମେଣ୍ଟ ଅପଲୋଡ଼ ହେଇଗଲା।
10 ଷ୍ଟାର୍ଟ। ଏଇ ଯେଉଁ ଡକୁମେଣ୍ଟ ଅଛି, ଇଏ ଅପଲୋଡ଼ ହେଇଗଲା। ଏଇଭଳି ଭାବରେ ଆପଣ ମୋବାଇଲରେ ତିଆରି ଥିବା ଡକୁମେଣ୍ଟକୁ ମଧ୍ୟ କୌଣସି ପୋର୍ଟାଲ, ସେ ଷ୍ଟେଟ୍ ସ୍କଲାରସିପ୍ ହେଉ କିମ୍ବା ଯେକୌଣସି ସର୍ଭିସ୍ ପୋର୍ଟାଲ ହେଉ କି ଯେକୌଣସି ପୋର୍ଟାଲ ହେଉ, ଏଇଭଳି ଆପଣ ଆପଣଙ୍କ ମୋବାଇଲରେ ତିଆରି କରି ଡକୁମେଣ୍ଟ ଅପଲୋଡ଼ କରିପାରିବେ। ଆଶା କରୁଛି ଆପଣ ଏବେ ଜାଣିସାରିଥିବେ ଯେ କେମିତି ଆପଣମାନେ ଆପଣଙ୍କ ନିଜ ମୋବାଇଲରେ ଡକୁମେଣ୍ଟ ତିଆରି କରିପାରିବେ ଏବଂ ଯେକୌଣସି ପୋର୍ଟାଲରେ ମଧ୍ୟ ତାକୁ ଅପଲୋଡ଼ କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ନ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ଚ୍ୟାନେଲର ଏକ ସଦସ୍ୟ ରୂପେ ଯୋଡ଼ି ହୁଅନ୍ତୁ।